ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଧାନ କ୍ଷେତରେ ପଶି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। କଟକ ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ ଦେଖିବାକୁ ମିଳୁଛି ଏଭଳି ଦୈନନ୍ଦିନ ଘଟଣା। ବନ ବିଭାଗ ପକ୍ଷରୁ ସେଭଳି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବା ବେଳେ ଚାଷୀ ନିଜେ ଉଜାଗର ରହି ନିଜ କ୍ଷେତକୁ ଜଗି ରହୁଛନ୍ତି। ରାତିଦିନ ନିଆଁ ହୁଳା ବାଣ ଫୁଟାଇ ଜୀବନକୁ ବାଜି ଲଗାଇ ହାତୀ ଘୋଡ଼ାଉଛନ୍ତି। ଏମିତିକି ହାତୀ ଆକ୍ରମଣର ଶିକାର ହୋଇ ଜୀବନ ମଧ୍ୟ ହାରୁଛନ୍ତି। ସେପଟେ ଚୌଦ୍ୱାର ଫରେଷ୍ଟର କହିଛନ୍ତି, ହାତୀ ଘୋଡ଼ାଇବାକୁ ଉଦ୍ୟମ ଚାଲିଛି। 5ରୁ 6ଟି ଦଳରେ ବିଭକ୍ତ ହୋଇ ହାତୀ ପଲ ଚୌଦ୍ୱାର ସହରରେ କ୍ଷୟକ୍ଷତି କରୁଥିବାରୁ ଘୋଡ଼ାଇବାକୁ ସମସ୍ୟା ଉପୁଜୁଛି। ଯେଉଁମାନଙ୍କ ଫସଲ ନଷ୍ଟ ହୋଇଛି, ସେମାନେ ଫର୍ମ ପୂରଣ କରି ଜଣାଇଲେ ସରକାରଙ୍କ ନିୟମ ଅନୁଯାୟୀ ସହାୟତା ଦିଆଯିବ।
ଗତକାଲି ରାତିରେ ହାତୀ ଆସିକି ଆମ ଗାଁରେ ପଶିଲେ, ଆମ ଗାଁ କ୍ଷେତରେ ପୁରା ନଷ୍ଟ ଭଷ୍ଟ କରିଦେଇଛନ୍ତି ଧାନ ଫସଲ। ଆମ ଏ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଚାଷୀ ହେବ, ଚାଷୀ ଏଥିରେ ନଷ୍ଟ ହେଉଛି ତାଙ୍କର ଧାନ କ୍ଷେତ ସବୁ।
ଏଇ ମୂଲପାତି ନାଗି ଚାଷ ଦିଟା କଣ୍ଟା ଧାନ ଦେଢ଼ ମାଣେ ଖଣ୍ଡେ କରିଥିଲି, ସବୁ ହାତୀ ଆସି କାଲି ରାତିରେ ଖାଇଛନ୍ତି। କେମିତି ଛୁଆ ଛଅ ପାଞ୍ଚଟା ଛଅଟା ଜଣା ମଣିଷ, ମୁଁ ମୋ ବେକରେ ସମସ୍ତେ ବନ୍ଧା। ଯଦି ଏ ସରକାର ଏ କଥା ନ ବୁଝିବେ, ମୁଁ ଆତ୍ମହତ୍ୟା କରିଦେବି।
ହାତୀ ଘୋଡ଼ାରେ ବନ ବିଭାଗ କେବେ ବିଫଳ ହେଇନାହାନ୍ତି। କାହିଁକି ହାତୀ ଗୋଟେ ଜାଗାରୁ ଆସିଲେ ସେ ତିନି ଚାରି ଜାଗା ହେଇଯାଉଛନ୍ତି। ସେଇଥିପାଇଁ ଏକର ସେକର ହେଇ ଚଲାବେଳେ ଆମେ ବି ଭାରି ଅସୁବିଧା ହେଉଛି। ତାଙ୍କୁ କୁହାହେଇଛି, ଫର୍ମ ଦିଆହେଇଛି, ସପ୍ତାହେ ଭିତରେ ଦେଲେ ଆମେ ପଠେଇଦେବୁ।